ନାଁ କହିଲେ?
ମାମିନା ସାହୁ, ମୁକ୍ତାପୋଷି ଗ୍ରାମ, ପରଜଙ୍ଗ ବ୍ଲକ, ମୁକ୍ତାପୋଷି ଗ୍ରାମ, ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ପରଜଙ୍ଗ ବ୍ଲକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ସାର୍, ଆଉ କ'ଣ କହିବି। 5-10 ବର୍ଷ ତଳର କଥା। ମୁଁ ଗୋଟେ ଏମିତି ହାଇ ମାରୁ ମାରିକା ପାଟିଟା ଉପରକୁ ଉଠିଗଲା ସାର୍, ଆଉ ମାନେ ପକେଇ ହେଲାନି। ତାପରେ ଘରେ ବସିକିରି ଠାକୁରକୁ ବହୁତ ଡାକିଥିଲି। ବହୁତ ଘଣ୍ଟା 2 ଘଣ୍ଟା ପରେ ଠାକୁର ମୁଣ୍ଡିଆ ମାରି ମାରିକା ପାଟିଟା ପଡ଼ିଲା। ତାପରେ ଆଉ ଥରେ ଆଉ ବର୍ଷ 2 ବର୍ଷ ପରେ ପୁଣି ହେଲା। ପୁଣି ଏମିତି ଠାକୁର ଡାକି ଡାକିକା ପୁଣି ଭଲ କରିଦେଲେ ଠାକୁରେ। ତାପରେ ତୃତୀୟ ଥର ହେଲା, ଆଉ ଭଲ ହେଲାନି। ମେଡ଼ିକାଲ ଗଲି, ଦୁଇ ତିନି ଜାଗାକୁ ଗଲି, ଫେରେଇ ଦେଲେ। ତାପରେ ଅନୁଗୁଳ ମେଡ଼ିକାଲକୁ ଗଲି, ସେଇଠି ମୋତେ ଶୋଇ ଦେଇକିରି ମାନେ କଳପାଟି ଉଠେଇ ଦେଇକିରି ପକେଇଦେଲେ। ସେଇଠି ମୋତେ ମୁଁ ଠାକୁରଙ୍କୁ କହିଥିଲି ଯେ ଠାକୁରେ, ମୋତେ ଏମିତି କଷ୍ଟ ଆଉ କେବେ ଦେବେନି। ବହୁତ ମୋତେ ଦୁଃଖ ଲାଗିଥିଲା। ସେଇଦିନଠୁ ମୋର ଆଉ ହେଇନି କିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସକାଳେ ଦେଖେ, ସନ୍ଧ୍ୟାକୁ ଦେଖେ, କାମ ସରିଲେ ଦେଖେ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।